ରାମାୟଣର ଯେଉଁ ଅରୁଣ ଗୋଭିଲକୁ ଲୋକେ ଭଗବାନ ରାମ ଭାବେ ପୂଜା କରୁଥିଲେ, ସେ ଅରୁଣ ଗୋଭିଲ ବିଜେପିରେ ସାମିଲ ହୋଇଛନ୍ତି। ରାମାୟଣରେ ଭଗବାନ ଶ୍ରୀରାମଙ୍କ ଚରିତ୍ରରେ ଅଭିନୟ କରୁଥିବା ଗୋଭିଲ ଏବେ ବିଜେପିରେ ସାମିଲ ହେବାକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। 90 ଦଶକରେ ଯେଉଁ ବ୍ୟକ୍ତିତ୍ୱଙ୍କୁ ଟିଭି ପରଦାରେ ଦେଖି ଲୋକମାନେ ପ୍ରଭୁ ଶ୍ରୀରାମ ଭାବି ଟିଭି ବାହାରେ ଥାଇ ମୁଣ୍ଡିଆ ମାରୁଥିଲେ, ଯାହାଙ୍କ ଏକ ଝଲକ ପାଇବା ପାଇଁ ସହର ଗଳି ସୁନସାନ ହୋଇଯାଉଥିଲା, ସେହି ବ୍ୟକ୍ତିତ୍ୱଙ୍କୁ ନେଇ ରାଜନୀତିରେ କିଏ ବା ଗୋଟିଚାଳନା କରିବାକୁ ନ ଚାହିଁବ? ଅରୁଣ ଗୋଭିଲଙ୍କ ଜୀବନ ଓ ସଂଘର୍ଷ କୌଣସି ମାଇଲ ଖୁଣ୍ଟଠୁ କମ୍ ନୁହେଁ। ଅରୁଣ ଗୋଭିଲଙ୍କ ପରେ ବହୁ କଳାକାର ସ୍କ୍ରିନ୍ରେ ଶ୍ରୀରାମଙ୍କ ଚରିତ୍ରରେ ଅଭିନୟ କରିଛନ୍ତି, କିନ୍ତୁ ଆଜି ମଧ୍ୟ ଲୋକ ତାଙ୍କର ରାମାୟଣରେ ରାମଙ୍କ ଚରିତ୍ରକୁ ଭୁଲି ପାରିନାହାନ୍ତି। ନିଜେ ଅରୁଣ ଗୋଭିଲ ବି କେବେ ଭାବିନଥିବେ କି ରାମଙ୍କ ଚରିତ୍ରରେ ଅଭିନୟ କରି ସେ ଏଭଳି ଶ୍ରୀରାମଙ୍କ ରୂପେ ପୂଜା ପାଇବେ। ଦେଖିବା ଅରୁଣ ଗୋଭିଲଙ୍କ ଜୀବନ ସଂଘର୍ଷ। ମେରଠରେ ଅରୁଣ ଗୋଭିଲଙ୍କ ଜନ୍ମ ଥିଲା, ଇଞ୍ଜିନିୟର ବନିବାର ଇଚ୍ଛା। ଅରୁଣ ଗୋଭିଲଙ୍କ ଜନ୍ମ ଉତ୍ତରପ୍ରଦେଶର ମେରଠରେ ବର୍ଷ 1958ରେ ହୋଇଥିଲା। ତାଙ୍କ ପିଲାବେଳେ ମେରଠରେ ଶାହଜାହାନପୁରରେ ବିତିଥିବା ବେଳେ କଲେଜ ଶିକ୍ଷା ଚୌଧୁରୀ ଚରଣ ସିଂ ୟୁନିଭର୍ସିଟିରେ ଗ୍ରହଣ କରିଥିଲେ। ଅରୁଣ ଗୋଭିଲଙ୍କୁ ଇଞ୍ଜିନିୟର ବନିବାର ଇଚ୍ଛା ଥିଲା, ଯେଉଁଥିପାଇଁ ସେ ଇଞ୍ଜିନିୟରିଂ ସାଇନ୍ସରେ ଆଡମିସନ ନେଇଥିଲେ। କିନ୍ତୁ ତାଙ୍କ ଭାଗ୍ୟରେ ଆଉ କିଛି ଲେଖା ଥିଲା। ଭାଇଙ୍କ କାରବାରରେ ସହଯୋଗ କରିବା ପାଇଁ ଆସିଥିଲେ ମୁମ୍ବାଇ। ଅରୁଣ ଗୋଭିଲଙ୍କ ବାପା ଶ୍ରୀ ଚନ୍ଦ୍ର ପ୍ରକାଶ ଗୋଭିଲ ସରକାରୀ ଚାକିରି କରୁଥିଲେ ଓ ପୁଅ ବି ସରକାରୀ ଚାକିରି କରନ୍ତୁ ବୋଲି ବାପାଙ୍କ ଇଚ୍ଛା ଥିଲା। କିନ୍ତୁ ଅରୁଣ ଏମିତି କିଛି କରିବାକୁ ଚାହୁଁଥିଲେ ଯାହା ଲୋକମାନେ ସବୁବେଳେ ମନେ ରଖିବେ। ଯାହାପରେ ସେ 1975ରେ ମୁମ୍ବାଇ ପହଞ୍ଚିଗଲେ। ସେ କିନ୍ତୁ ଆକ୍ଟିଂର ସ୍ୱପ୍ନ ନେଇ ମୁମ୍ବାଇ ଆସିନଥିଲେ, ବରଂ ଭାଇଙ୍କ କାରବାରରେ ସହଯୋଗ କରିବା ପାଇଁ ଏଠି ଆସିଥିଲେ। ସେ ସମୟରେ ତାଙ୍କ ବୟସ ମାତ୍ର 17 ବର୍ଷ ଥିଲା। ସମୟ ଗଡ଼ି ଗଡ଼ି ଚାଲିଥାଏ। ଅରୁଣ ଗୋଭିଲ ଅନୁଭବ କରୁଥାନ୍ତି, ସେ ଯେଉଁ କାମ କରୁଛନ୍ତି ସେଥିରେ ତାଙ୍କ ମନ ଲାଗୁନାହିଁ। କୌଣସି କାମରେ ମନ ନ ଲାଗିବାରୁ ଅଭିନୟ ପାଇଁ ହେଲା ଇଚ୍ଛା। ଅରୁଣ ଗୋଭିଲ କଲେଜ ଦିନମାନଙ୍କରେ ନାଟକରେ ଅଭିନୟ କରୁଥିଲେ। ସେଥିପାଇଁ ସିଏ ଅଭିନୟ ଦୁନିଆରେ ପାଦ ଥାପିବା ପାଇଁ ନିଷ୍ପତ୍ତି ନେଲେ। ଛଅ ଭାଇ ଭଉଣୀଙ୍କ ମଧ୍ୟରେ ଅରୁଣ ଗୋଭିଲ ଚତୁର୍ଥ ସ୍ଥାନରେ ଥିଲେ। ତାଙ୍କ ବଡ଼ ଭାଇ ବିଜୟ ଗୋଭିଲ ଶିଶୁ କଳାକାର ଓ ସେଲିବ୍ରିଟି ଚାଟ୍ ଶୋ ହୋଷ୍ଟ ତବସୁମଙ୍କ ସହ ବିବାହ କରିଥିଲେ। ଭାଉଜ ତବସୁମ ତାଙ୍କୁ ତାରାଚନ୍ଦ ବଡ଼ଜାତିଆଙ୍କ ସହ ଭେଟ କରାଇବା ପରେ ସେ ଅରୁଣ ଗୋଭିଲଙ୍କୁ ଦେଖି ଏତେ ଇମ୍ପ୍ରେସ୍ ହେଲେ ଯେ ତାଙ୍କ ସହ ତିନି ଫିଲ୍ମର ଡିଲ୍ ସାଇନ୍ କଲେ। ଯାହାପରେ 1977ରେ ତାଙ୍କ ଡେବ୍ୟୁ ଫିଲ୍ମ ପହେଲି ରିଲିଜ୍ ହେଲା। ତିନି ଫିଲ୍ମର ଡିଲ୍ରେ ତାଙ୍କ ପ୍ରଥମ ରିଲିଜ୍ ଫିଲ୍ମ ସାୱନକୁ ଆନେ ଦୋ ବ୍ଲକବଷ୍ଟର ହେବା ସହ ସେ ସୁପରଷ୍ଟାର ବନିଗଲେ। ଏହାପରେ ତାଙ୍କର 1981ରେ ଜିଓ ତୋ ଏସେ ଜିଓ ମଧ୍ୟ ସୁପରହିଟ୍ ରହିଥିଲା। ରାମାନନ୍ଦ ସାଗର ତାଙ୍କ ଜୀବନ ବଦଳାଇ ଦେଲେ, ସବୁବେଳେ ପାଇଁ ବନିଗଲେ ରାମ। ଅରୁଣ ଗୋଭିଲଙ୍କ ଫିଲ୍ମି କ୍ୟାରିୟର ଜାରି ରହିଥାଏ। ଏହାରି ଭିତରେ 80 ଦଶକରେ ସେ ସମୟ ଆସିଲା ଯେବେ ରାମାନନ୍ଦ ସାଗର ତାଙ୍କୁ ବିକ୍ରମ ବେତାଲ ଓ ରାମାୟଣ ସିରିଏଲ ପ୍ରସ୍ତାବ ଦେଲେ। ରାମାୟଣରେ ଶ୍ରୀରାମଙ୍କ ଚରିତ୍ରରେ ଅଭିନୟ କରିବା ପରେ ଗୋଭିଲଙ୍କୁ ପୁରା ଜୀବନ ପାଇଁ ନୂଆ ପରିଚୟ ମିଳିଗଲା। ରାମାନନ୍ଦ ସାଗର ପ୍ରଥମେ ଅରୁଣ ଗୋଭିଲଙ୍କୁ ରାମ ଚରିତ୍ରରେ ଅଭିନୟ କରାଇବା ପାଇଁ ରାଜି ହୋଇନଥିଲେ। ଏକଥା ଗୋଭିଲ ନିକଟରେ ଏକ ଶୋରେ କହିଥିଲେ। ଯେବେ ଗୋଭିଲ ରାମାନନ୍ଦ ସାଗରଙ୍କ ରାମାୟଣ ସିରିଏଲ ବିଷୟରେ ଜାଣିବାକୁ ପାଇଲେ, ତେବେ ସେ ତାଙ୍କ ପାଖକୁ ଯାଇ ରାମଙ୍କ ରୋଲ୍ ପାଇଁ ଇଚ୍ଛା ପ୍ରକାଶ କଲେ। ସାଗର ତାଙ୍କୁ କହିଲେ, ଯେବେ ଦରକାର ହେବ ତମକୁ ଡକାଯିବ। ଗୋଭିଲ ଅଡିସନ ଦେଲେ, ଯାହାପରେ ତାଙ୍କୁ ସଙ୍ଗେ ସଙ୍ଗେ ରିଜେକ୍ଟ କରିଦିଆଗଲା। କିନ୍ତୁ ଦିନେ ଗୋଭିଲଙ୍କ ପାଖକୁ ରାମାନନ୍ଦ ସାଗରଙ୍କ ଫୋନ୍ ଆସିଲା ଓ ସେ ତାଙ୍କୁ ଦେଖା କରିବା ପାଇଁ ନିଜ ଘରକୁ ଡାକିଲେ ଆଉ କହିଲେ, ସିଲେକ୍ସନ କମିଟି ବିଚାର କଲେ, ତାଙ୍କୁ ଗୋଭିଲଙ୍କ ଭଳି ରାମ ମିଳୁନାହାନ୍ତି। ଟିଭି ଓ ବଲିଉଡ ବ୍ୟତୀତ ଅରୁଣ ଗୋଭିଲ ଭୋଜପୁରୀ, ବଙ୍ଗାଳୀ, ତେଲୁଗୁ, କନ୍ନଡ଼ ଫିଲ୍ମ ସହ ଓଡ଼ିଆ ଆଲବମରେ ମଧ୍ୟ ଅଭିନୟ କରିଛନ୍ତି। ମହମ୍ମଦ ଅଜିଜଙ୍କ ଓଡ଼ିଆ ଭଜନ ଆରେ କାଳିଆ ଦେରେ ଧରା ସହ ଶଙ୍ଖା ନୁହେଁ ସେ ହାତକଡ଼ି ଗୀତରେ ମଧ୍ୟ ହୃଦୟସ୍ପର୍ଶୀ ଅଭିନୟ କରିଛନ୍ତି ଅରୁଣ ଗୋଭିଲ।